ଜୟ ଭଗବତୀ ଦେବୀ ନମୋ ବରଦେ। ଜୟ ଶୁମ୍ଭ ନିଶୁମ୍ଭ କପାଳ ଧରେ।
ଶ୍ରୀମନ୍ଦିର ପାରମ୍ପରିକ ମହୋତ୍ସବ ସୁବର୍ଣ୍ଣ ଜୟନ୍ତୀ ସିଂହଦ୍ୱାର ଆଗରେ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଏସ୍ ନାଇଡୁ ଏବଂ ରାଜ୍ୟ ସୂଚନା ଲୋକସମ୍ପର୍କ ଏବଂ ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଶ୍ରୀକ୍ଷେତ୍ର ପ୍ରାଚୀନ ପରମ୍ପରା ଏବଂ ଶ୍ରୀଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ସେମାନେ ପରାମର୍ଶ ଦେଇଥିଲେ। ଶ୍ରୀମନ୍ଦିର ହନୁମାନ ଜୟନ୍ତୀ କମିଟି ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କମିଟିର ସଭାପତି ମହନ୍ତ ରାମକୃଷ୍ଣ ଦାସ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମାଳଶ୍ରୀ, ଚନ୍ଦନ ଗୀତ, ସ୍ନାନ ଗୀତ ସମେତ ନେତ ପିଲା ସମ୍ଭାର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ସମ୍ପାଦକ ଚନ୍ଦ୍ର ମାଧବ ପୂଜାପଣ୍ଡା ଏବଂ ପରିଚାଳନା ସମ୍ପାଦକ ସୁଦର୍ଶନ ପୂଜାପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉପସଭାପତି ପୂର୍ଣ୍ଣଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଜୟ ଜଗନ୍ନାଥ। ମୁଁ ଆଡ଼ଭୋକେଟ୍ ପୂର୍ଣ୍ଣ ଦାସ, କାର୍ଯ୍ୟକାରୀ ସଭାପତି, ଶ୍ରୀକ୍ଷେତ୍ର ହନୁମାନ ଜୟନ୍ତୀ କମିଟି। ହନୁମାନ ଜୟନ୍ତୀ କମିଟିର ଆନୁକୂଲ୍ୟରେ ଯେଉଁ ଶ୍ରୀମନ୍ଦିର ପରମ୍ପରା ମହୋତ୍ସବର ଅନ୍ତିମ ଦିନ, ଆଜିର ଏହି ଉତ୍ସବରେ ଆମର ଯୋଗଦାନ କରିଥିଲେ ଜଷ୍ଟିସ୍ ନାଇଡୁ, ଯିଏକି ଆମର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ତାଙ୍କ ସହିତ ଥିଲେ ଆମର ସୂଚନା ଲୋକ ବିଭାଗର ମନ୍ତ୍ରୀ ରଘୁରାଜନ ଦାସ। ଏବଂ ଏତଦ୍ ବ୍ୟତୀତ ଆଜି ଉତ୍ସବରେ ଆମର କାର୍ଯ୍ୟକ୍ରମରେ 5 ଜଣ ମହାନାୟକମାନଙ୍କୁ, ଯଥା ହେଉଛି ବିତର୍ଚ୍ଚ, ତଳୁଛ, ପତି ମହାପାତ୍ର, ପାଟଯୋଶୀ ମହାପାତ୍ର ଏବଂ ମୁଦିରଥଙ୍କୁ ଆମର ସମ୍ମାନିତ କରାଯାଇଥିଲା। ଏତଦ୍ ବ୍ୟତୀତ ଆମର ସଂସ୍କୃତି, କଳା, ପରମ୍ପରାରେ ଯେଉଁମାନେ ହେଉଛି କଳା ପ୍ରଦର୍ଶନ କରୁଥିଲେ, ସେମାନଙ୍କୁ ମଧ୍ୟ ଆଜି ଆମର ଉତ୍ସାହିତ କରାଯାଇଥିଲା ଏବଂ ସଭାଟି ବହୁତ ସୁନ୍ଦର ଏବଂ ଆବେଗପୂର୍ଣ୍ଣ ଥିଲା। ଜୟ ଜଗନ୍ନାଥ।